ଇଚ୍ଛା ପ୍ରକାଶ କରିବନି, ଆଉ ଯେଉଁଥିପାଇଁ ତାର ଯୋଗାଣଟା ବି ପିଲେ କମିଯିବ। ବୁଝି ହେଉଛି ନା? ଭଲ ଲାଗୁଛି ନା ନାହିଁ? ପିଲେ ମଜା ନେଇ ପଢ଼ିବ। ଯାହା ବି ତୁମେ ପଢ଼, ତୁମେ ବହୁତ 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 ମଜା ନେଇ ପଢ଼ିବ, ଖୁସି ନେଇ ପଢ଼ିବ। କିଛି ଗୋଟେ ଏମିତି ଏକ୍ଜାମ୍ପଲ୍ ମନରେ ଭାବ, ତୁମେ କମେଣ୍ଟରେ ବି ଲେଖିପାରିବ ଗୋଟେ ଜିନିଷର ଏକ୍ଜାମ୍ପଲ୍, ମୋତେ ବି ଭଲ ଲାଗିବ। ପୁରା ଏକଦମ ପୁରା ଖୁସି ମନରେ ପଢ଼, ଦେଖିବ ପାଠଟା ମନେ ରହିବ। ହେଲା, ଯେଉଁମାନେ ଖୁସି ମନରେ ପଢ଼ିବେନି, ତରତର ହେଇକି ଗୋଟେ ପ୍ରେସର ରଖି ପାଠ ପଢ଼ିବେ, ପ୍ରେସର ମୁଣ୍ଡରେ ଗୋଟେ ପ୍ରେସର ରହିଯିବ ଯେ ମୋତେ ଏକ୍ଜାମରେ ଭଲ କରିବାର ଅଛି, ମାର୍କ ରଖିବାର ଅଛି, ସେ ଜିନିଷ ମାର୍କ କଥା ଚିନ୍ତା କରନି। ତୁମେ ଖାଲି ମନ ଖୁସିରେ ପଢ଼ ପାଠଟାକୁ, ପୁରା ଏକଦମ ଖୁସି ମନରେ ପଢ଼। ଖୁସି ମନରେ ପଢ଼ିଲେ ଦେଖିବ ତୁମର କ'ଣ ହେବ ନିଶ୍ଚିନ୍ତ। ମାନେ ମୁଁ କହିବା କଥା, ମାନେ ପାଠଟା ମନେ ରହିବ, ନଲେଜ ତୁମର ହେବ। ଯାହା ପାଖରେ ନଲେଜ ଥିବ ସେ ପରୀକ୍ଷାରେ ଭଲସେ ଲେଖିପାରିବ। ପରୀକ୍ଷାରେ ଭଲସେ ଲେଖିଲେ ଯିଏ ଖାତା ଦେଖୁଥିବେ ସେ ନିଶ୍ଚିନ୍ତ କ'ଣ କରିବେ, ବଢ଼ିଆ ମାର୍କ ଦେବେ। ବୁଝିହେଉଛି ନା? ମାନେ ମୋର ମାନେ ଖୁସି ରହିବା ପାଇଁ ବା ଖୁସି ମନରେ ରଖିବା ପାଇଁ କେତେଟା କେମିକାଲ ବିଷୟରେ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି, ତୁମେମାନେ ଯାଇ ସେ ଭିଡ଼ିଓଟା ଦେଖିବ, ବହୁତ ଭଲ ଲାଗିବ ତୁମକୁ ସେ ଭିଡ଼ିଓଟା। ଠିକ୍ ଅଛି ନା? ମାନେ ଅନ୍ୟମାନଙ୍କର ସେବା କରିଲେ ଖୁସି ମିଳେ। ଯେମିତି ଆଜି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆଜି ଧର ମୁଁ ଗୋଟେ ବ୍ୟାଙ୍କକୁ ଯାଇଥିଲି, ଠିକ୍ ଅଛି, ବ୍ୟାଙ୍କକୁ ଯାଇଥିଲି। ଆଉ ସେଠି କ'ଣ ହେଲା ନା, ମାନେ ମୁଁ ମୋ ମାଆଙ୍କୁ, ବୋଉଙ୍କୁ ନେଇକି ଯାଇଥିଲି, ତାଙ୍କର କିଛି କାମ ଥିଲା ବ୍ୟାଙ୍କରେ। ସେ ତାଙ୍କର ବସିଛନ୍ତି, ମୁଁ ପୁରା ଫ୍ରିରେ ଥିଲି। ଆଉ ମୁଁ ଦେଖିଲି ବ୍ୟାଙ୍କ ବହୁତ ଭିଡ଼ ହେଇଛି ଆଉ ଟାଇମ୍ ଲାଗିବ ବୋଉକୁ, ତ ମୁଁ ଗୋଟେ ଚେୟାର ପକେଇ, ଗୋଟେ ଟେବୁଲଟେ ପଡ଼ିଛି, ଚେୟାରଟେ ପଡ଼ିଛି, ମୁଁ ବସିଛି। ଆଉ ପେନ୍ଟେ ମୋ ପାଖରେ ଧରିଛି, ପେନ୍ କଲମ ଧରିଛି ଆଉ ବସିଛି। ତ ଆଜି ଭିଡ଼ ଥିଲା ଏଥିପାଇଁ କ'ଣ, ସବୁ ବୁଢ଼ା ବୁଢ଼ା ଲୋକମାନେ ଯେଉଁ ତାଙ୍କୁ ସବୁ ଭତ୍ତା ମିଳେ, ତାଙ୍କୁ ଭତ୍ତା ବ୍ୟାଙ୍କରୁ ସବୁ ମିଳୁଥିଲା। ତ ସେମାନେ ଯାଇକି ଭତ୍ତା ପଇସା ଆଣିବାକୁ ଯାଉଥିଲେ। ତ ସେମାନେ ତ ତାଙ୍କ ପରିବାର ସାଙ୍ଗରେ କେହି ଯାଇନାହାନ୍ତି, ଅନେକ ଲୋକ ସେମିତି ଯାଇଛନ୍ତି, ଆଉ ସେମାନେ ଲେଖୁନାହାନ୍ତି। ଯେଉଁ ଆମର କ'ଣ ରହିଛି, ଯେଉଁ ଫର୍ମ, ସେମାନେ ତ ଲେଖି ଜାଣିନାହାନ୍ତି। ତ ସେମାନେ ଜଣେ ଆସି ଗଲେ, ପୁଅ ଟିକେ ଲେଖିଦେ। ମୁଁ କହିଲି ହଁ ଲେଖିଦେବି। ମୁଁ ତାପରେ ଲେଖିଲି ସେଇଟାକୁ। ତ ସେଇଟା ଲେଖିଲି, ଆଉ ଲେଖିଲା ପରେ ପୁଣି ଆଉ ଜଣେ ଆସିଲେ, ଆଉ ଜଣେ ଆସିଲେ ଲେଖିଲେ, ଆଉ ଜଣେ ଆସିଲେ ଲେଖିଲେ। ଏମିତି କରିକି ବହୁତ ଲୋକଙ୍କର ବସି ମୁଁ ଫର୍ମ ଲେଖିଲି, ମୋ ଟାଇମ୍ ପାସ୍ ହେଲା। ଆଉ ଯାହାଙ୍କର ବି ଲେଖିଲି ସେମାନେ ଭାରି ଖୁସି ହେଲେ। ହେଲା, ଯେମିତି କୁହନ୍ତିନି ମାନେ ବୟୋଜ୍ୟେଷ୍ଠ ଲୋକମାନେ ଆଶୀର୍ବାଦ ଦେଲେ, ସେଇଭଳିଆ ଭାରି ଖୁସି ହେଲେ, ଆଉ ଯାହା ପୁଅ ଲେଖିଦେଲ, ସୁବିଧା ହେଲା। ତ ୟା ଦ୍ୱାରା ମୋତେ ବି ଗୋଟେ ପ୍ରକାର ଖୁସି ମିଳିଲା। ଆଉ ଯେତେ ପିଲା ତୁମକୁ ଖୁସି ମିଳିବ, ସେତେ ତୁମକୁ ଆଗ୍ରହ ମିଳିବ ପାଠ ପଢ଼ିବା, ଗୋଟେ ମୋଟିଭେଟ୍ ଫିଲ୍ ହେବ ଭିତରେ। ଯେଉଁ ପିଲା ସବୁବେଳେ ଅବସାଦରେ ରହିବ, ଡିପ୍ରେସନରେ ରହିବ, ମନଟା ଦୁଃଖ କରୁଥିବ, ସେମାନଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ହିଁ ଆସିବନି। ବୁଝିପାରୁଛ ନା? କ'ଣ ଖାଲି ପାଠ ପଢ଼ିବା ପାଇଁ ନୁହଁ, କୌଣସି କାମ କରିବାକୁ ଆଗ୍ରହ ମିଳିବନି। ତ ଜୀବନରେ କିଛି ହେବାକୁ ହେଲେ ବା କିଛି କରିବା ପାଇଁ ହେଲେ ତୁମକୁ ମାନେ ବହୁତ ବଡ଼ ଜିନିଷ କ'ଣ, ଖୁସିରେ ରହିବା ପାଇଁ ଦରକାର। ଆଉ ଖୁସିଟା କେମିତି ମିଳିବ ମୁଁ ସେ ଭିଡ଼ିଓରେ ଦେଖେଇଥିଲି। ହେଲା, କିଛି କେମିକାଲ ଆମକୁ ଖୁସି ଦିଅନ୍ତି, କିଛି କେମିକାଲ ଆମକୁ ଖୁସି ଦିଅନ୍ତି। ସେ କେମିକାଲ ଗୁଡ଼ିକ କେଉଁ କେଉଁ ଷ୍ଟେଜରେ ଆମର ସବୁ ରିଲିଜ୍ ହୁଏ ବ୍ରେନ୍ରୁ, ବ୍ରେନ୍ ଷ୍ଟ୍ରକ୍ଚର ବିଷୟରେ ସେ ଭିଡ଼ିଓରେ ବୁଝେଇଥିଲି। ହେଲା, ତ କ'ଣ କ'ଣ କାମ କଲେ ଆମକୁ ଖୁସି ମିଳିବ, କ'ଣ କ'ଣ କାମ କଲେ ସେ କେମିକାଲ ଗୁଡ଼ିକ ରିଲିଜ୍ ହେବ ଯେଉଁଥିରେ ଆମକୁ ବହୁତ ବହୁତ ଖୁସି ମିଳିବ, ସେ ବିଷୟରେ ସେ ଭିଡ଼ିଓରେ ବନେଇଥିଲି। ସେ ଏବେ କହିବା ଦରକାର ନାହିଁ। ତ ମୁଁ ଆଜି କହୁଥିଲି ଯେମିତି ଜଣଙ୍କର ସେବା କଲେ ଆମକୁ ବହୁତ ଖୁସି ଲାଗେ, ଆଉ ମୋତେ ସେ ଜିନିଷଟା ଖୁସି ଲାଗିଲା, ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ମାନେ ଭିତରୁ ଗୋଟେ ମୋଟିଭେଟ୍ ଫିଲ୍ ହେଲା। ଖୁସି ଯେତେ ରହିବ, ମୁଁ ଯେମିତି କହିଲି, ଖୁସି ଯେତେ ରହିବ ସେତେ କାମ କରିବା ପାଇଁ ବହୁତ ଭଲ ଲାଗିବ, ପାଠ ପଢ଼ିବା ପାଇଁ ହଉ, ସବୁ ଜିନିଷରେ ଭଲ ଲାଗିବ। ତେଣୁ ପାଠ ପଢ଼ିବା ପାଇଁ ହେଲେ ଖୁସିଟା ନିହାତି ଦରକାର। ହେଲା, ଯଦି ଆମେ ଖୁସି, ଆମେ ଆନନ୍ଦରେ ନ ରହିଛେ, ଆମେ ଯଦି ଗୋଟେ ପାଠକୁ ଏନ୍ଜୟ କରି ନ ପଢ଼ୁଛେ, ଏନ୍ଜୟ ଖାଲି ପରୀକ୍ଷା ପ୍ରେସରରେ ଯଦି ପଢ଼ିବା, ପରୀକ୍ଷା ଅଛି କ'ଣ କରିବି କ'ଣ କରିବି, ସେ ପ୍ରେସର ପଢ଼ି କିଛି ମନେ ରହିବନି। ଏନ୍ଜୟ କରି କରି ପଢ଼, ମୁହଁରେ ସବୁବେଳେ ହସ ରଖ, ତାହେଲେ ଦେଖ ପିଲା ପାଠ ପଢ଼ାଟା ବଢ଼ିଆ ସେ ମନେ ରହିବ। ଠିକ୍ ଅଛି। ତ ଏବେ ଦେଖ, ଏବେ କେଉଁଟା ପଢ଼ୁଥିଲେ? ହଁ, 5 ନମ୍ବର ସରିଗଲା। ଠିକ୍ ଅଛି ନା? 6 ନମ୍ବର ଦେଖ, ଜଳବାୟୁ, ବୃଷ୍ଟିପାତ, ମୌସୁମୀ।